ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସଣ୍ଡେ ଦିନ ଷ୍ଟାର୍ଟ ହେଇଯାଇଛି ଆଉ ଆମେ ବର୍ତ୍ତମାନ ଚାଲୁଛୁ ଦୁଇ ଭଉଣୀ ଯାକ ଆଣ୍ଟି ଘର ବାଡ଼ିକୁ ଶାଗ ତୋଳିବା ପାଇଁ। ତ ମୁନା ବର୍ତ୍ତମାନ ଆଣ୍ଟିଙ୍କୁ ଡାକୁଛି ଶାଗ ତୋଳିବା ପାଇଁ, ବଟ୍ ଆଣ୍ଟି ତାଙ୍କର ବାସନ ମାଜୁଛନ୍ତି। ତ ସେ ଆମକୁ କହିଲେ କି ତମେ ତୋଳୁଥାଅ, ମୁଁ ଆସୁଛି। ମୁନା, ଆଜି ଆମେ ନା ଏଠୁ ପଣସ ଜାଣିଛୁ, ପଣସ ନେଲେ ବିରିୟାନୀ ଟିକେ କରିବା। ମୁଁ କାଲିଠୁ ଭାବି ସାରିଛି କି ଆଜି ମୁଁ ପଣସ ବିରିୟାନୀ ଖାଇବି ଆଣ୍ଟିଙ୍କର ଏ ପଣସ ଦେଖିକିରି। ମୁଁ ଆଣ୍ଟିଙ୍କୁ ବି କହିଦେଇଛି କି ଆଣ୍ଟି ଆଉ ଚାଲ ପଣସ ବିରିୟାନୀ କରିବା। ଆଣ୍ଟି କହିଲେ ହଉ ଠିକ୍ ଅଛି, ଆସିକି ନେଇଯାଅ। ଚାଲ ତାହେଲେ ଆଜି ସବୁ ବାଡ଼ିରୁ ଆମେ କରିବା। ସେଦିନ ଆଣ୍ଟି ଘରେ ନା ଆମ୍ବ ବି ଆମର ପ୍ରବଳ ହେଇଛି। ଆମେ ଆମ୍ବ ନେଇକିରି ଆମ୍ବ ଚଟଣି ବି କରିବା। ମୁନା, ଦେଖୁନାହାନ୍ତି କେତେ ବଡ଼ ବଡ଼ ଆମ୍ବ ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାଖରୁ ଟିକେ। ଏଇ ଦେଖୁନାହାନ୍ତି କେତେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି, ସବୁ ବଡ଼ ବଡ଼ ଆମ୍ବ। ଆଉ ଏଇଟା ହେଉଛି ଶାଗ ବାଡ଼ି ଆଣ୍ଟିର। ସବୁ କ'ଣ କୋଶଳା ଏଇଠି ହେଉଛି। ଏଇଟା କେଉଁ ଶାଗ କହିଲୁ ମୁନା? କେଉଁ ଶାଗ ଏଇଟା କହିଲୁ? ଜାମ ମେଥି ନୁହଁ, ଏଇଟା କ'ଣ ରେ? ଏ ଯେଉଁ ପୋଖରୀରେ ହୁଏ ମ, କମଳ କଳଙ୍ଗ କଳମ ଶାଗ, କଳମ ଶାଗ। ଆଉ ଏଇଟା ହେଉଛି ପତ୍ର ଶାଗ, ଏଇଟା ହେଉଛି କଖାରୁ ପତ୍ର। ତ ଏମିତି ଆଣ୍ଟି ବାଡ଼ିରେ ବିଭିନ୍ନ ପ୍ରକାର ସବୁ ଅଛନ୍ତି ଶାଗ ବୃକ୍ଷମାନେ। ଶାଗ ବୃକ୍ଷମାନେ। ମୁଁ ନା ଶାଗ ସହିତ କ'ଣ ଲାଗିବ କହ? ଶାଗଟା କ'ଣ? ଜଲ୍ଦି କହ, ଶାଗଟା କ'ଣ?
କଣ ମାନେ?
ଗୁଳ୍ମ। ମନେ ନାହିଁ? ଗୁଳ୍ମ। ସେଇ ଶାଗ ହେଉଛି ଗୁଳ୍ମ ଜାତୀୟ।
କଣ ମାନେ ତୁ ପଚାରିଲୁ ମୁଁ ବୁଝିପାରିଲିନି।
ମାନେ ମୁଁ ଯେଉଁ ଶାଗ ବୃକ୍ଷ କହିଲି, ତାକୁ ମୁଁ କହୁଥିଲି କି ତୁ କରେକ୍ସନ୍ କରିଥାନ୍ତୁ ବୋଲି। ତ ଆମର ବାଡ଼ି ପଣସ ଆଉ ଖାଇ ହେବନି। ପ୍ରଶାନ୍ତ ଅଙ୍କଲ ଆଣିଛନ୍ତି ଭାରି। ପ୍ରଶାନ୍ତ ଅଙ୍କଲଙ୍କର ଏଇ ବାଡ଼ି ପଣସ, ଗଛ ପଣସ। ଆରେ ଆରେ, ତ ମୁଁ ଭାବିଥିଲି ଆଣ୍ଟି ଘର ବାଡ଼ିରୁ ନେବି ବୋଲି ପଣସ, କିନ୍ତୁ ଆମର ପଣସ ଆସିଗଲାଣି। ଜଣେ ଅଙ୍କଲ ନେଇକି ପଳେଇ ଆସିଛନ୍ତି ଘରକୁ ପଣସ। ତ ତମମାନେ ବର୍ତ୍ତମାନ ଥାଅ, ଆମେ ତମମାନଙ୍କ କଥା ଆଉ କେବେ ଦେଖିବା।
ସେମାନେ ଏବେ ଏତେ ଖୁସି ହଉଥିବେ।
ତୁ ମୋ ପଛେ ପଛେ କ'ଣ ହଉଛୁ ନା? ତୁ ଶାଗ ତୋଳିଲେ ମୁଁ ବୋଧେ ପଖାଳ ଖାଇବି। ତୁ ସିନା ଖାଇ ଦେଇଛୁ ସକାଳୁ ଜଳଖିଆ। କ'ଣ ଖାଇଛୁ କିଲୋ ମନୁ, ଟିକେ କହିଦେଲୁ।
ମୁସେଲି।
ମୁସିଲି। ହଉ ଯା ଯା, ଜଲ୍ଦି ଜଲ୍ଦି ତୋଳେ। ଚାଲନ୍ତୁ ଗାଇସ୍, ଶାଗ ତୋଳିବା। ସତରେ ଯେମିତି ସାଙ୍ଗମାନେ ପୁରା ମୋ ସହିତ ଆସିକି ମିଶିକି ସବୁ ତା ଶାଗ ଫାଗ ତୋଳିଦେବେ। ଆଉ ଆଲୋ ଆଣ୍ଟି, ଏ ପତ୍ରଟା ସବୁ ଏମିତି କ'ଣ ହେଇଯାଇଛି?
ଆଉ ଖରା ଲାଗି ଏମିତି ହେଇଛି।
ଖରା ଲାଗିକା? ଖରାରେ ତ ମଣିଷଙ୍କର ଅବସ୍ଥା ସାଂଘାତିକ ଯାଉଛି, ଆଉ ପତ୍ରଙ୍କର କ'ଣ ହବ?
କର ଦି ଚାରିଟା ଛଡା।
ଖରା ଦେଖୁନୁ କଣ ସିଝଉଛି। ଖରା ଦେଖୁନୁ କେମିତି ସିଝଉଛି।
ତାକୁ ମୁଁ 6ଟାରୁ ଉଠଉଲି, ଚାଲ ଯିବା ଚାଲ ଯିବା ବୋଲି, ନାହିଁ, 12ଟା ବାଜିଗଲା ପଛେ ଆସିଗଲା।
12ଟା ବାଜିନି ବର୍ତ୍ତମାନ ସୁଦ୍ଧା।
ଏ ଖରାରୁ ଜଣା ପଡିଯିବ କେତେଟା ବାଜିଛି।
ବର୍ତ୍ତମାନ ବହୁତ ଜୋରେ ଖରା ହେଉଛି ସତ ଫ୍ରେଣ୍ଡସ୍, ବଟ୍ ବର୍ତ୍ତମାନ 12ଟା ବାଜିନି। ମୁଁ ଆପଣଙ୍କୁ ଘଣ୍ଟା ପିନ୍ଧିଲେ ବି ଦେଖେଇ ଦେଇଥାନ୍ତି।
ଦେଇଦଉନୁ।
ଖାଲି ଫଟୋ ଏଗୁଡ଼ାକ ଖୁଣ୍ଟୁ ଏମିତି ଏମିତି କରିକିରି ଏଇ ଶାଗ ଗୁଡ଼ାକ ଏଠି ଖୁଣ୍ଟୁ ତ ମୁଁ ଯାଉଛି, ମୋର ବହୁତ କାମ।
ହଉ ହଉ, ଚାଲ ମୁନା ତୋଳେ।
ଏଇ ଅଗ ଗୁଡ଼ା ଏଠି ଛିଡ଼େଇ ଦେ। ଆଉ ସେ ପତ୍ର ଖୋଜିଲା ବେଳକୁ ଦେଖୁନାହାନ୍ତି କୋଉଠୁ ଆସିବାକୁ ତାଙ୍କୁ ଟାଇମ୍ ବି ନାହିଁ। ହଉ।
ମଇନ ଡାହାଣ ହାତରେ ଯାଇଛି ପରା କାଲି ଆଣ୍ଟି।
କ'ଣ କଲୁ ଯେ ଶିର ମୋଡ଼ି ହେଇଗଲା? ତୋ ତଳେ ଥାଉ।
ସେ ଯେଉଁ ଲୁଣ ଡବାକୁ ଖୋଲୁଥିଲା କାଲି ତରକାରୀ କଲା ବେଳକୁ ତା ଶିର ମୋଡ଼ି ହେଇଗଲା। ଆଉ ବର୍ତ୍ତମାନ ସେ ନିଷ୍ପତ୍ତି ନେଇଛି କି ସେ ଆଉ ରୋଷେଇ ହିଁ କରିବନି।
ମୁଁ ସକାଳୁ ଏଇନା ଟିକେ ଖରା ଏଠି ନାହିଁ ବୋଲି ମୋତେ ଶାନ୍ତି ଲାଗୁଛି, ନହେଲେ ମୁଁ ଏଠିକି ଆସୁନି ମୂଳରୁ। ଯାହା କରିବି ଉଠୁ ଉଠୁକା ଝାଡ଼ୁ କରିବି, ଏକାଥରେ ମୁଠେ ହାତରେ ନେଇଯିବି, ସଇଲା।
ହୁଁ, ପ୍ରବଳ ଖରା ହେଉଛି ଆଉ।
ଆଜି
ହଉ ଚାଲ, ମୁଁ ଟିକେ କଳମ ଶାଗ ଯାଉଛି ତୋଳି ଦିଏ। ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ କଳମ ଶାଗ ତୋଳିବା ଏଠି।
ଯେମିତି ଡେମ୍ଫ ଛିଡ଼େଇବୁ, ଯେମିତି କାଲି ବତେଇଥିଲି, ପୁଣି କଅଁଳିବ।
ହଁ, ଡେମ୍ଫ ଛିଡ଼ୁଛି। ହଁ, ଠିକ୍।
ଆବେ ହେଇ ପତର ଶାଗ ଯା ତୋଳିବୁ।
ପତ୍ର ଶାଗ ହବନି,
ତ କହୁଛି ଚାଲ ନେଇକି ଯା ପିଠା କରିବା ବୋଲି।
ପିଠା କରିବା ଲାଗି ତୁ ପରେ ତୋଳିବୁ ତୋର ମନ।
ସକାଳୁ ସକାଳୁ ଆସିବ ଯେ ମୁଁ ସେଠିକି ଯିବି।
ତ ଖରାରେ ଆସିଛୁ ଯେ କ୍ୟାମେରା ଦେଖା ବି ଯାଉନି କି ମୁଁ କ'ଣ ସୁଟ୍ କରୁଛି। ଯାହା ହଉଥିବ ହଉଥିବ ତୋର।
ତ ବର୍ତ୍ତମାନ ଟିକେ କଖାରୁ ପତ୍ର ନେବା ସାଙ୍ଗମାନେ, କଖାରୁ ପତ୍ର ଶାଗ, କଷି କଷି କଖାରୁ ପତ୍ର।
ଏଇ ପତ୍ର ଶାଗ ଟିକେ ନେ ଯେ ମୋ ପାଇଁ ଟିକେ ପିଠା କରିଦବୁ।
ଏଇଟାରେ ହବନି, ମୁଁ ତ ଲାଗି ମାର୍କେଟରୁ କିଣିକି ଆଣିକି ଦେବି।
ହବ ଏଇଥିରେ।
ବାଛିବାକୁ ପଡ଼ିବ, ବାଛିବାକୁ ପଡ଼ିବ ନା ମୁନା ବହୁତ।
ଆରେ ସରିଲା ନା ନାଇଁ ଯେ?
ସରୁଛି।
ଖରା ଜୋର ହେଲାଣି ପରା।
କିଛି ଭଲ ଖାଇବା ପାଇଁକା ହେଲେ ସେ ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼େ। ସୋ ସାକ୍ରିଫାଇସ୍ କର ତୁମ ନିଜକୁ, କାହିଁକି ନା ଆଜି ତୁମେ ବିନା ସାରର ଶାଗ ଭଜା ଖାଇବା ପାଇଁ ଯାଉଛ। ବାଡ଼ି ଶାଗ ଭଜା।
ଯେତିକି ପତ୍ର ନଉଛୁ ସେତିକି ପତ୍ରରେ ମଲେଇ ପିଠା କରିବୁ। ଆମ୍ବର ଯୋଉ ବାସ୍ନା!
ବାସ୍ନା ହେଉଛି ବଢ଼ିଆ। ଆରେ ବାह! ଚାଲ, ଆଉ ଦୁଇଟା ଖଣ୍ଡ ତୋଳେ ନବା, ଚଟଣି କରିବା। ଆଣ୍ଟି ବାଡ଼ି ଆଜି ସମାପ୍ତ କରିଦେବା। ଚାଲ, ଆମ୍ବ ଗୋଟିଏ ତୋଳା ହେଇଗଲା ଆମର। ବର୍ତ୍ତମାନ ଆଉ ଦୁଇ ଚାରିଟା ତୋଳିବୁ ଆମେ।
ଗୋଟେ ନେଇକିରି ଗୋଟେ ଗୋଟେ ମାନେ ଗୋଟେ ଏଟା କ'ଣ ଆଇଟମ୍ ହେଇଯିବ ଅଧିକା।
ଛଡ଼ା ହଁ।
ଆସିଯା ଆମ୍ବ, ଆସିଯା, ଆସିଗଲା ଆମ୍ବ, ଆସିଗଲା। କୁଆଡ଼େ ଗଲା ଆମ ଶାଗ ପେଡ଼ି?
ଥୋଇ ଦେଇଛି ସାଡ଼େ।
ଆଣିଲୁ?
ହୁଁ।
ବର୍ତ୍ତମାନ ଗୋଟେ ଆମ୍ବ ଆସିଗଲା। ଆଣ୍ଟି ଗୋଟେ ଆମ୍ବ ତାର ନେଇ ପଳେଇଲା, କାହିଁକିନା ଆଣ୍ଟି ତାଙ୍କର ଚଟଣି କରିବେ। ଆଉ ସିଆଡ଼େ ଅଛି ଯେ ପାଇବନି ହାତ।
ତଳେ।
ଏଇଟା କହୁଛ ତ?
ହୁଁ।
ପଡ଼ିଲା ରେ।
ସପୁରୀ।
ଜିକି ଦେଖେ, ସପୁରୀ ହେଇଯିବି।
ହଁ, ଦେଖିନଥିଲୁ କି?
ନା ବା।
ଦେଖି
ଭାଇ, ତିନିଟା ସପୁରୀ।
ତିନିଟା ନୁହଁ, ପ୍ରତି ଗଛରେ ହେଇଛି। ଏଇଠି ଦେଖିବି, ଏଇଠି ଦେଖିବି, ସବୁଆଡ଼େ।
ସେପଟେ ବି ଗୋଟେ ରେ।
ସବୁ ଗଛରେ ନୁହଁ, ଏଟା ତିନିଟା ନୁହଁ, ଗୋଟେ ସପୁରେ ଏମିତି ଶାଖା ହେଇଛି ତା ଡେମ୍ଫ ଗୁଡ଼ା।
ନାଇଁ, ଯେତେଟା ଗଛ ଅଛି ପ୍ରାୟ ସବୁ ଗଛରେ ହିଁ ସପୁରୀ ହେଇଛି। ଦେଖୁନୁ ନା, ସେପଟେ ନଉନୁ, ସେପଟେ ଦିଟା ଦେଖ ହେଇଛି। ତାପରେ ଏଇଠି ଦେଖ, ଦିଟା ହେଇଛି।
ଆରେ ବାପରେ, ପୁରା ସପୁରୀ ବଗିଚା। ଚାଲ ଦେଖ ରେ, ଏଇଠି କଦଳୀ ବି ଅଛି। ନେଇକି ଖାଇଲେ ହୁଅନ୍ତା ଯେ, ଏ ଛୋଟ ଛୋଟ ହେଇଛି, ମାନେ ହେଇନି ଠିକ ସେ, ଖାଇବା ଲାୟକ ଆସିନି।
ନାଇଁ, ଆଉ ବଡ଼ ହବ। ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଶାଗ ଆଉ ଆମ୍ବ ନେଇଯାଇଛୁ ଆଣ୍ଟିଙ୍କ ବାଡ଼ିରୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ନା ଆଣ୍ଟିଙ୍କ ବାଡ଼ିଟା ଦେଖେଇ ଦେଉଛି, କାହିଁକିନା ବହୁତ ହି ସୁନ୍ଦର ବାଡ଼ିଟା। ଏ ବାଡ଼ିରେ ସବୁ ଜିନିଷ ଅଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଆମେ ଆରମ୍ଭ କରିବା ନିମ୍ବ ଗଛରୁ, ତାପରେ ହେଉଛି ପିଜୁଳି ଗଛ, ତାପରେ ହେଉଛି ଏଇଟା ପଣସ ଗଛ। ତାପରେ ଆପଣ ଆସନ୍ତୁ। ଆଣ୍ଟି, ଏଇଟା ଶାଗୁଆନ ଗଛଟା ନା?
ହୁଁ।
ଏଇଟା ଶାଗୁଆନ ଗଛ ନା ଦିଟା ଯାକ? ହଁ, ଏଇଟା ହଉଛି ଶାଗୁଆନ ଗଛ। ତାପରେ ଏଇଟା ଦେବଦାରୁ ଗଛ। ତାପରେ ସେପଟେ ହେଲା ଲେମ୍ବୁ ଗଛ।
କିଛି ଦେଖାଯାଉନି।
ଆଉ ତା ଆଗକୁ ଆସୁନୁ। ସାଙ୍ଗମାନେ, ଏଇଟା ଦେଖନ୍ତୁ ଲେମ୍ବୁ ଗଛ। ଏଇଟା ହେଉଛି ସଜନା ଗଛ, ଗୋଟିଏ ଛୋଟିଆ ସଜନା ଗଛଟେ, ସେ ହେଇନି। ଆଉ ଏଗୁଡ଼ା ସବୁ ଫୁଲ ଗଛ, ଟଗର ଗଛ, ଟରାଟ ଗଛ, ଆଉ ଇଏ ସବୁ ବି ସପୁରୀ ଗଛ। ଏଇଠି ବି ଦେଖନ୍ତୁ ସପୁରୀ ହେଇଛି। ଆଉ ଏଇଠି ରହିଲା ଅମୃତଭଣ୍ଡା ଗଛ, ବାଇଗଣ ଗଛ, ଶାଗ ଗଛ, ଲଙ୍କା ଗଛ। ଆଉ ପୁରା ସବୁ ସାଇଡ଼୍ ସାଇଡ଼୍ରେ ଆମର ସପୁରୀ ଗଛ ଅଛନ୍ତି। ସପୁରୀ ଗଛ ମାନେ ଏଠି କଖାରୁ, ତାପରେ ସେଇଟା ହେଉଛି ଭୃସଙ୍ଗ ପତ୍ର ଗଛ, ଭୃସଙ୍ଗ ଗଛ, କଦଳୀ ଗଛ, ଆମ୍ବ ଗଛ, ବରଗୁଡ଼ି ଗଛ। ସେଇଠି ରହିଲା ଟମାଟୋ ଗଛ, ଟମାଟୋ ବି ହେଇଛି ଛୋଟିଆ ଛୋଟିଆ, ଗୋଟେ ବଡ଼ ବି। ସପୁରୀ ଗଛ ଗୁଡ଼ା କିନ୍ତୁ ପୁରା ଆମ ମନ ମୋହି ନେଉଛନ୍ତି। ଏତେ ସପୁରୀ ଗଛ, ପୁରା ସପୁରୀ ମାନେ ହେଇଯାଇଛନ୍ତି। ମାନେ ଆଉ ଟିକେ ପାଚିଗଲାଠୁ ତାଙ୍କୁ ଖିଆଯିବ ରଜ ଟାଇମ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଯିବା, କାହିଁକିନା ଶାଗମାନଙ୍କର ଅବସ୍ଥା ସାଂଘାତିକ ହେଇଗଲାଣି। ୟାଙ୍କୁ ଯଦି ଆମେ ଠିକ୍ ଟାଇମ୍ରେ କରିକି ନ ଖାଇବା, ତାହେଲେ ଆଉ ତାଙ୍କର ସ୍ୱାଦ ରହିବନି। କ'ଣ ହେଉଛି ତୋର? ଝାଳରେ ତୁ ଗନ୍ଧେଇଲୁଣି।
ନାଇଁ ବେ, କୋଇଲା ଗୁଣ୍ଡ ଉଡ଼ିକି ମୋ ନାକ ପୁରା ଫୁଲ ହେଇସାରିଲାଣି।
କୋଇଲା ଗୁଣ୍ଡ ଉଡ଼ିକି ତା ନାକ ପୁରା ଫୁଲ ହେଇସାରିଲାଣି। ହଉ ଚାଲ, ଫେସ୍ ୱାଶ୍ କରିଦେବୁ। ଆଉ ବହୁତ ଖରା କିନ୍ତୁ ହେଉଛି ଏଇ ବର୍ଷ, ମାନେ ସିରିୟସଲି 10ଟା ବେଳୁ ଏତେ ଖରା, ବାପରେ ବାପ। ଗେଟ୍ ଖୋଲମୁ ନା। ବାବା ବର୍ତ୍ତମାନ ମାମାକୁ ଛାଡ଼ିକିରି ଅଫିସରେ ପଳେଇ ଆସିଲେ। ଯାବୁ ନା ଗେଟ୍ ଦେଇଆ। ତୁ ଗୋଟେ ଦରୱାନ ଆମ ଘରର।
ଗେଟ୍ ଖୋଲିବୁ ଲୋକ ଆସିଲେ, ଗେଟ୍ ବନ୍ଦ କରିବୁ ଲୋକ ଘରକୁ ପଶିଲା ପରେ। ଓ ମାଇ ଗଡ୍, ତତେ ଏମିତି ମାନେ ମୋ କଥା ମାନିବାର ଦେଖିଲେ ମୋତେ ବହୁତ ଖୁସି ଲାଗେ। ଗଲୁ ଟିକେ ମଇନା, ଶାଗ ଗୁଡ଼ାକ ଭାଜିଦେବୁ, ଆମ୍ବ ଚଟଣିଟା କରିଦେବୁ।
ମୁଁ ପା କହିଯାଉ ରୋଷେଇ କରିବିନି ବୋଲି।
ତାର ହାତ କ'ଣ ହେଇଛି କାଲି ଗୋଟେ ଯେ। ସାଙ୍ଗମାନେ, ମୁଁ ମୋ ଭଉଣୀକୁ ଦେଇଛି ଶାଗ ଧୋଇକି ଆଣିବା ପାଇଁକା। ସେ ଦେଖନ୍ତୁ କ'ଣ କରୁଛି। ମଇନ, ଜଲ୍ଦି ଧରିକି ଆ ଶାଗଟା ଧୋଇକିରି। ତୁ କ'ଣ କରୁଛୁ ଟିକେ ମୁଁ ଦେଖେ। ତୁ କ'ଣ କରୁଛୁ କି ଏଠି? ତତେ ମୁଁ ଶାଗ ଧୋଇବା ଲାଗି କହିଥିଲି ପରା।
ଧୋଉଛି ପରା।
ଏ ବରଫ କୋଉଠୁ ଆଣିଲୁ?
ବରଫ ଫ୍ରିଜରୁ।
ସେ ବରଫ କ'ଣ କରୁଛୁ ତୁ ଶାଗ ସହିତ?
ଶାଗମାନଙ୍କୁ ଆଗ ଟିକେ ଥଣ୍ଡା ଟ୍ରିଟମେଣ୍ଟ ଦିଆଯିବ ନା।
ତ ଥଣ୍ଡା ଟ୍ରିଟମେଣ୍ଟ ଦେଲେ କ'ଣ ହବ ତାଙ୍କୁ?
ତାଙ୍କୁ ଥଣ୍ଡା ଟ୍ରିଟମେଣ୍ଟ ଦେଲେ ସେମାନେ ଖୁସି ହେଇକି ଆମ ପେଟ ପୁରେଇ ଦେବେ।
ଭଗବାନ, ଟାଇମ୍ ୱେଷ୍ଟ କରୁଛି ପିଲାଟି ବସିକି। ଜଲ୍ଦି ଶାଗ ଧୋଇକି ଆଣେ, ଭାଜିବି, ମୁଁ ଖାଇବି ପୁଣି। ତୁ ସିନା ଜଳଖିଆ ଖାଇ ଦେଇଛୁ, ମୁଁ କିଛି ଖାଇନି ନା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଶାଗ ଭଜା ରେଡ଼ି ହେଇଯାଇଛି। ଆଉ ଏପଟେ କୁନି କୁନି ଆଳୁକୁ ବର୍ତ୍ତମାନ ଭଜାଯିବ ସୋରିଷ ଦେଇକିରି, କାହିଁକିନା ପଖାଳ ସହିତ ମୋତେ ଏଇ କୁନି କୁନି ଆଳୁର ସୋରିଷ ଦିଆ ଭଜାଟା ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଆଳୁକୁ ଆମେ ଏମିତି କାଟିଦେବା। ଆଳୁ କଟା ସରିଯାଇଛି। ଆଉ ଏବେ ମୁଁ ଏଠି ଟିକେ ସୋରିଷ ଆଡ଼୍ କରିବି। ଧଳା ସୋରିଷ ପକାଇଦେବା ଟିକେ, ବାସ୍ ସେତିକି। ଆଉ ଟିକେ। ଚାଲନ୍ତୁ, ଏବେ ତାକୁ ହଳଦୀ, ଲୁଣ ଆଉ ଲଙ୍କା ଦେଇ ଭାଜିବା। ଏବେ ଟିକେ ହଳଦୀ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ତ ଟିକେ ଲୁଣ ପକାଇଦେବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ଦେଇକିରି ତାକୁ ଟିକେ ଗୋଳେଇ ଦେଉଛି। ଆମର ତାୱା ଗରମ ହେଇଗଲାଣି। ତ ମୁଁ ସୋରିଷ ତେଲରେ ଭାଜିଲେ ଭଲ ଲାଗେ, ତ ମୁଁ ଟିକେ ସୋରିଷ ତେଲ ପକାଇଛି। ଏବେ ତାକୁ ପକାଇଦେବା। ବହୁତ ଜଣଙ୍କୁ ଭଲ ଲାଗେ ଏଇ ଜିନିଷଟା ଖାଇବା ଲାଗି। ମୋତେ ତ ବହୁତ ଭଲ ଲାଗେ। ମୁଁ ତ ଖାଲି ପଖାଳ ୟା ସହିତ ହିଁ ଖାଇଦେବି। ବାସ୍, ହେଇଗଲା ବର୍ତ୍ତମାନ ଆମର। ଏଟାକୁ ଭାଜିବା। ତ ବର୍ତ୍ତମାନ ଭଜା ହେଉଛି, ତାକୁ ଟିକେ ଭଲରେ ଭାଜିଦେବା। ଆଉ ଟିକେ ତେଲ ପକାଇବା। ଖୁଲଜା ସିମ୍ ସିମ୍। ସାଙ୍ଗମାନେ, ଦେଖନ୍ତୁ, ଏଇଠି ପ୍ରଶାନ୍ତ ଅଙ୍କଲ ଆମର ଆଣିଛନ୍ତି ଭାରି କଚୁମ୍ବର ପାଇଁକା କାକୁଡ଼ି ଆଉ ପଣସ ବିରିୟାନୀ ପାଇଁ ପଣସ। ପ୍ରଶାନ୍ତ ଅଙ୍କଲ ଜାଣିଥିଲେ କି ଆମେ ଆଜି ପଣସ ବିରିୟାନୀ କରୁଛେ ବୋଲି ମୁନା? ଆଉ ମାମା ବର୍ତ୍ତମାନ ତାକୁ କାଟିବ। ଆମେ ଦୁଇ ଭଉଣୀ ଚାଲିଲୁ ଏବେ ମଇନର ହାତ ଦେଖେଇବା ପାଇଁ ମେଡ଼ିକାଲ। ମାମା, ଆସିଲା ବେଳକୁ ସବୁ କାମ ତ ସାରି ଦେଇଥିବୁ ଯେମିତି। ହଁ, ବାଛିକି ନୁହେଁ, ପୁରା କାଟିକି ସବୁ ରେଡ଼ି କରି ରଖିଦେଇଥିବୁ। ମୁଁ ଖାଲି ଆସିଲେ ବନେଇବି ପଣସ ବିରିୟାନୀ। ଲଜ ଲୁଣ ଡବାଟେ ଖୋଲି ପାରୁନି ପିଲା, ହାତକୁ ବଙ୍କା କରିଦେଉଛି। ଆଉ ୟା ପାଇଁକା ମୁଁ ଏଠି ବସି ହଇରାଣ ହେଇକିରି ମୋର ପଣସ ବିରିୟାନୀ ଛାଡ଼ିକି ଯାଉଛି ୟା ପାଇଁ ହସ୍ପିଟାଲ। ତ ସାଙ୍ଗମାନେ, ଆମମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ କ୍ଲିନିକ୍ରେ। ଆଉ ଏଇଠି ଦେଖନ୍ତୁ ମହିୟସୀ ବାଳିକା ଜଣଙ୍କୁ, କେଳେଙ୍କାରୀ ଛୁଆକୁ, କେଳେଙ୍କାରୀ ଛୁଆ ଦେଖିବା। ହାତକୁ ଦେଖନ୍ତୁ କ'ଣ କରିକିରି ନଷ୍ଟ କରିକି ହାତକୁ। ଲୁଣ ଡବା ସାମାନ୍ୟ ଖୋଲି ଆସୁନି ଛୁଆକୁ। ୟାକୁ ଦେଖନ୍ତୁ, ୟା ମୁହଁକୁ। ଇଏ ପୁଣି ପାଠ ପଢ଼ିବ, ମଣିଷ ହେବ। ଆଉ କ'ଣ କରିବ ତୁ ନା ଅର୍ଡ଼ର ଅର୍ଡ଼ର କରିବ ଇଏ। ଗଲା ବର୍ତ୍ତମାନ ମେଡ଼ିସିନ ମଇନର। ଧ ମେଡ଼ିସିନ ନିଜର ନିଜେ ଧର। ଚାଲ ଚାଲ, ବର୍ତ୍ତମାନ ଯିବା ଘରକୁ। ଖରା ଭୟଙ୍କର ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମାମା ବର୍ତ୍ତମାନ ପଣସ କାଟା ଷ୍ଟାର୍ଟ କରିଦେଇଛି। ଚାଲ ମାମା, କେତେବେଳେ ହବ, ଆମେ କେତେବେଳେ ଖାଇବା? ହେଇପାରିବନି, ଛାଡ଼ିଦେ।
ଯେ ମାମା, ଆଜି ହେଇପାରିବ କି ନା କାଲି? ଯେଉଁ କାଲି ତ ହେଇପାରିବନି, ରାତିକି। ହଉ, ପଣସ ବିରିୟାନୀ ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଲା ରାତିକୁ। ଠିକ୍ ଅଛି, ମୁଁ ଯାଇ ଦେଖେ ମଇନ କ'ଣ ବାବାଙ୍କ ଆଗରେ କହୁଛି।
କ'ଣ କହିଲେ? ଏଠୁ ଆଙ୍ଗୁଠି ଦିଟା ଆଣିକି ଏମିତି ପୁରେଇ ଦେଲେ ହାତ ଭିତରେ, କହିଲେ ଚାପ। ମୁଁ କହିଲି ଆଜ୍ଞା? ନା ଚାପ। ମୁଁ କହିଲି ନାଇଁ, ଚାପି ପାରିବିନି କହିକି ଟିକେ ହାଲକେଇକି ପୁରା ଚାପିଲି। ସେଠୁ ତାପରେ କହିଲେ ଦେଖି ଏଇ ହାତରେ। ମୁଁ ଚାପିଦେଲି। ସେଠୁ ତାପରେ ଏଠୁ ସବୁ ଚାପି ଚୁପାଇ ଦେଖିଲେ କୋଉଠି କ'ଣ ହେଉଛି ଇଏ ସିଏ। ସେଠୁ ତାପରେ ଏଠୁ କହିଲେ କି ଆଉ ଏତିକି ଦେଖ ବୋଲି।
ମୁଁ ନା ତାଙ୍କୁ କହିଛି ମୋର ଟିକେ ସାର୍।
ହଁ, ମୁଁ ବି ତାଙ୍କୁ କହିଲି, ମୁଁ କହିଲି ମୋର ବୋଧେ ଟିକେ ନର୍ଭ ପ୍ରୋବ୍ଲେମ୍ ସାର୍ ରହୁଛି ବୋଲି। ସେ କହିଲେ କେମିତି ଜାଣିଲ? ମୁଁ କହିଲି ୟା ପୂର୍ବରୁ ଥରେ ଏମିତି ଆଖି ପାରାଲାଇଜ୍ ହେଇଯାଇଥିଲା, ତ ଡକ୍ଟର ଦେଖେଇଲି, ସେ କହିଲେ କି ମୁଣ୍ଡରେ ପାଣି ଜମିକି ଏମିତି ହେଉଛି ବୋଲି, ଆଉ ଓଠ ବି ଟିକେ ସେମିତି ହେଉଥିଲା, ଛାତି ବି ହେଉଥିଲା। ସେଠୁ କହିଲେ ଓଠ କ'ଣ ବୁଲି ଯାଇଥିଲା? ମୁଁ କହିଲି ନାହିଁ, ବାହାରକୁ ତ ଦେଖାଯାଉନଥିଲା, କିନ୍ତୁ ମୋତେ ଲାଗୁଥିଲା କି ବୁଲି ଯାଇଛି ବୋଲି। ତାପରେ କହିଲେ କି ନାଇଁ ନାଇଁ, ସେମିତି କିଛି ନାହିଁ, ଆଉ ଦେଖିବା ଏଇଟା କ'ଣ ହେଉଛି।
ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ବନେଇବା ଆମ୍ବ ଚଟଣି। ଏଠିରେ ଅଛି ଆମର ଆମ୍ବ ଆଉ ଆମ୍ବ କଷା ଅଦା, ଧନିଆ ପତ୍ର, ପିଆଜ, ରସୁଣ। ମାମା, ପୋଦିନା ପତ୍ର ପକେଇବନି? ହଁ, ଅଛି। ଟିକେ ପୋଦିନା ପତ୍ର ପଡ଼ିବ, ଦେନ୍ ଚିନି ପଡ଼ିବ, ଦେନ୍ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରାହେବ। ଶିଳରେ ଆକ୍ଚୁଆଲି ବାଟିଥିଲେ ଭଲ ହେଇଥାନ୍ତା, ବଟ୍ ଏତେ ଖରାରେ ନା ମାମା, ବାଟି ହେବନି ଶିଳରେ, ବସି ହେବନି ଶିଳ ପାଖରେ। ସକାଳୁ କରିଦେଇଥିଲେ ହେଇଯାଇଥାନ୍ତା। ତାପରେ ଟିକେ ପୋଦିନା ପତ୍ର ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ହଁ, ହେଇଯିବ, ହେଇଯିବ, ଏତିକି ହେଇଯିବ। ଲଙ୍କା ପକେଇବାନି? ଲଙ୍କା ଟିକେ। ହଉ ଦେ, ଶୁଖିଲା ଲଙ୍କା। ହଁ, ପକେଇ ଦେଉଛି। ସୋ ଫ୍ରେଣ୍ଡସ୍, ମୁଁ ଟିକେ ଆମ୍ବ ଚଟଣିକୁ ରିଚ୍ ଫ୍ଲେଭର୍ ଦେବା ପାଇଁକା ବର୍ତ୍ତମାନ ସେଠି ଆଡ଼୍ କରିବି ନଡ଼ିଆ କୋରା। ମାମା ଆଉ ଗୋଟେ ଜିନିଷ ବି ମନେ ପକାଇଥିଲା, ଜିରା ଟିକେ ପଡ଼ିବ। ଜିରାଟା ବି ବଢ଼ିଆ ଲାଗେ ବାସ୍ନାଟା। ବାସ୍, ଗୋଟେ ଚାମଚ ଜିରା ଠିକ୍ ହେଇଯିବ। ଫାଇନାଲି ପ୍ରସ୍ତୁତ ହେଇଗଲା ଆମ୍ବ ଚଟଣି। ଗୋଟେ ଟେଷ୍ଟ କରିକି ଦେଖେ କେମିତି ଲାଗୁଛି। ମସ୍ତ ଲାଗୁଛି। ଯେ ତମମାନେ ସବୁ ଖାଉଛ କ'ଣ ବର୍ତ୍ତମାନ? ଟମାଟୋ ମା ଦେନି, ଏତେ ଖଟା ଜିନିଷ ଅଛି, ଆହୁରି ସେ ଟମାଟୋ କ'ଣ ଖାଇବ? ବିଲକୁଲ ନାହିଁ। ଭାତ, ଶାଗ ଭଜା, ଆଳୁ ଭଜା, ଗୋଟେ ଆମ୍ବ ପାଗ ବି ହେଇଛି, ଆମ୍ବ ଚଟଣି। କେମିତି ଲାଗୁଛି ମୁନା ପଣସ ବିରିୟାନୀଟା?
ଖରାପ ଲାଗୁନି ଯୋଉ ଟିକେ।
କାହିଁକି? ତୁ କାହିଁ ତୋ ହାତ ଭାଙ୍ଗିକି ପକେଇଥିଲୁ କି?
ନା ଝିଅ ଖାଉ ସବୁ ଭାତ।
ମୁଁ ଖାଇପାରିବିନି ଏତେ ଭାତ ମାତାଶ୍ରୀ।
ନା, ତୁ ଏତେ ଭାତ ଖାଇପାରିବୁନି।
ନା, ଆମ୍ବ ଚଟଣିଟା ବଢ଼ିଆ ହେଇଛି ନା ବାପା? ଖାଇଯା ଖାଇଯା। ମନ ଟିକେ ଦେଖିଦେ ତ ମୁଁ। ତୋ ହାତ ଭାଙ୍ଗିଲା ବୋଲି କାହିଁ ମୁଁ ଆଜି ବିରିୟାନୀ ବନେଇ ପାରିଲିନି। You are responsible.